ଆଜି ଆପଣଙ୍କୁ ଏକ ଭିଡ଼ିଓ ଦେଖାଉଛୁ। ଗୋଟିଏ ଗଛରେ ଏ ଦୁଇଟା ମନ୍ଦାର ଦେଖନ୍ତୁ, ଇଏ ଗୋଟେ ମନ୍ଦାର, ସିଏ ମନ୍ଦାର। ଏ ସେଇଭଳି ଫୁଲ ଫୁଟେ, ପୁରା ଲାଲ କଲର୍ର ଫୁଲ ଫୁଟେ। କିନ୍ତୁ ଆଜି ଡିସେମ୍ବର 30 ତାରିଖ ଶୁକ୍ରବାର, ଆପଣ ଦେଖନ୍ତୁ ତିନିଟା ପାଖୁଡ଼ା ନାଲି କଲର୍ ହେଇଛି, ଦୁଇଟା ପାଖୁଡ଼ା ହଳଦିଆ କଲର୍ ହେଇଛି। ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ଇଏ ସେପାରେଟ୍ ଗଛର ଫୁଲ। କିନ୍ତୁ ଏଇ ଯେଉଁ ଦୁଇଟି ଫୁଲ ଦେଖୁଛନ୍ତି, ଏ ଦୁଇଟି ଗୋଟିଏ ଗଛର ଫୁଲ। ଏଭଳି ଫୁଲ ବିରଳ। ଗୋଟିଏ ଗଛରେ ଗୋଟିଏ ଫୁଲ ନାଲି ହେବ, ଆଉ ଗୋଟେ ଫୁଲ ଅଧା ନାଲି ଆଉ ଅଧା ହଳଦିଆ ହେବା ବିରଳ। ଏହା ଆମ ଗଛରେ ପ୍ରଥମ ଥର ପାଇଁ ଫୁଟୁଛି। ବିଗତ ବର୍ଷେ ଭିତରେ ଏ ଗଛରେ ପ୍ରଥମ ଥର ଏ ଫୁଲ ଫୁଟୁଛି। ଆଜି ସୌଭାଗ୍ୟର କଥା। ଆପଣମାନେ ବହୁତ ଦେଖନ୍ତୁ, ଗୋଟିଏ ଗଛରେ ଫୁଲ ହେଇଛି, ତିନିଟି ପାଖୁଡ଼ା ନାଲି, ଦୁଇଟା ପାଖୁଡ଼ା ୟେଲୋ କଲର୍ ବା ହଳଦିଆ କଲର୍ ହେଇଛି। ତାର ଯେଉଁ ପରାଗ ହେଇଛି, ପରାଗରେ ବି ବିଶେଷତ୍ୱ ରହିଛି। ଦେଖନ୍ତୁ, ପରାଗରେ ଅଧା ନାଲି ଆଉ ଅଧା ହଳଦିଆ ଦେଖାଯାଉଛି। କିନ୍ତୁ ସେପଟେ ଦେଖନ୍ତୁ, ଯେଉଁ ପରାଗ ହେଇଛି ପୁରା ନାଲି ଦେଖାଯାଉଛି, ସେ ନାଲି। ଏଠି ଯେଉଁ ପରାଗ ହେଇଛି ଅଧା। ହ୍ୟାଲୋ, ଆପଣମାନେ ଦେଖନ୍ତୁ, ଏଠି ସବୁ ଫୁଲ ଫୁଲ ରହିଛି। ତା ଦେହରୁ ଏଇ ଫୁଲଟି ଭିନ୍ନ। ରହୁଛି। ଭିଡ଼ିଓଟି କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।